ଆସନ୍ତୁ ସାମ୍ନାକୁ। ଯେଉଁ ପରିଶ୍ରମ କରୁଛନ୍ତି ଏ ଖରାଟାରେ ରହି ସମାଜରେ, ଯାଉ ଆଜି ରାଉରକେଲାର ଅବସ୍ଥା ଯାହା ଥିଲା, ଆଜି ସୁଧୁରିଛି। ଆଜି କରୋନା ଯେଉଁ ମହାମାରୀ, ଲୋକମାନେ ସଚେତନ ହେଇଛନ୍ତି, ସେସବୁ ଆପଣମାନଙ୍କର ସହଯୋଗ ରହିଛି। ତେଣୁ ଏଇଟା ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ
ଆପଣମାନେ ଏତେ କଷ୍ଟ କରିକି ଖରାରେ ଆମ ପାଇଁ ଛିଡ଼ା ହେଉଛନ୍ତି, କରିଛନ୍ତି, ଆମ ଲାଗି ଗୋଟେ ଛୋଟ ପ୍ରୟାସ।
ଭାଇ, ଯୁବ ଜନତା ଦଳ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ। ଯାହା ହଉ, ଆପଣମାନଙ୍କ ପାଇଁ ଆଜି ଏ ସମାଜଟା ବସିଛି।
ନମସ୍କାର ମ୍ୟାଡ଼ାମ୍, ବିଜୁ ଯୁବ ଜନତା ଦଳ ତରଫରୁ ଆମର ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ଆଜି ରାଉରକେଲାର ଅବସ୍ଥା ଯାହା ଥିଲା, ଆପଣମାନଙ୍କ ସହଯୋଗରେ ଆଜି ସୁଧୁରି ପାରିଛି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ଜଣାଉଛୁ ଆମେ ଯୁବ ଜନତା ତରଫରୁ। ଆଉ ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ। ଆଜି ଆମେ ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମଟି ଆମେ କରିଛୁ। ଆମର ଯେଉଁ ରାଉରକେଲା ଅଞ୍ଚଳରେ ଏ ଯେଉଁ କରୋନା ମହାମାରୀ ସମୟରେ ପୁଲିସ ଭାଇମାନଙ୍କର ଯେଉଁ ଅବଦାନ ରହିଛି, ଅତୁଳନୀୟ ଅବଦାନ ରହିଛି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଏଇଟା ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ ଛୋଟ ପ୍ରୟାସ। ଆମେ ଆଜି ସମସ୍ତ ଛକରେ, ଆମର ହକି ଛକଠୁ ଆରମ୍ଭ କରି ପାନପୋଷ ଛକ, ITI, STI, Uditnagar, ଆପଣ ସେକ୍ଟର ଅଞ୍ଚଳ ଯେତେ ଛକରେ ଏ ଯେଉଁ ଖରା ତରାରେ ଯେଉଁ ଭାଇମାନେ ଆମର ଲୋକମାନଙ୍କୁ ସଚେତନତା କରୁଛନ୍ତି, ଲୋକମାନଙ୍କୁ ଏ କରୋନା ମହାମାରୀରୁ କେମିତି ରକ୍ଷା ପାଇବେ ସେ ବାବଦରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ଗୋଟେ ଗୋଟେ ମାଜା ଏବଂ ଗୋଟେ ଗୋଟେ ବିସ୍କୁଟ ଆମ ତରଫରୁ, ଆମେ ଯୁବ ଜନତା ଦଳ ତରଫରୁ ଦେଉଛୁ ସେମାନଙ୍କୁ।
ଗୋଟେ ଛୋଟ ପ୍ରୟାସ ଏଇଟା କରିଛୁ କି ପୋଲିସ ମାନେ କୋରୋନା ଟାଇମ୍ରେ, ପାଣ୍ଡେମିକ୍ ସିଚୁଏସନ୍ରେ ଯେମିତି ଖରା ଦିନ ରାତି ଖରାରେ ଛିଡ଼ା ହେଇକି ଆମ ପାଇଁ ବହୁତ କିଛି କରୁଛନ୍ତି, ଆମ ତରଫରୁ, ଆମ ଗ୍ରୁପ୍ ତରଫରୁ ଗୋଟେ ଛୋଟ ପ୍ରୟାସ କି ତାଙ୍କର ଗୋଟେ ଛୋଟ ପ୍ରୟାସ, ଯେଉଁଥିରେ କି ଆମେ ତାଙ୍କୁ ମାଜା ଆଉ ବିସ୍କୁଟ ଦେଇକି ଆମେ ଆମର ଧନ୍ୟବାଦ ପ୍ରକାଶ ତାଙ୍କ ଆଗରେ କରୁଛୁ।